କରୋନା ମହାମାରୀ ସମୟରେ ୟସ୍ ବାତ୍ୟାର ପ୍ରଭାବରେ ପ୍ରଭାବିତ ହେଲେ ଭୀମତାଳି ଗ୍ରାମର ମୁଗ ଚାଷୀ, ସରକାରୀ ସହାୟତାକୁ କଲେ ଅପେକ୍ଷା। କରୋନା ମହାମାରୀ ସମୟରେ ୟସ୍ ବାତ୍ୟା, ତା ସହିତ ଅଦିନିଆ ବର୍ଷାରେ ବିଲରେ ଜମି ରହୁଛି ପାଣି, ନଷ୍ଟ ହୋଇଯାଉଛି ମୁଗ ଫସଲ। ଋଣ କରଜ କରି ଚାଷ କରିଥିବା ଚାଷୀ ଏବେ ନିରୁପାୟ। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଭୀମତାଳି ଗ୍ରାମର ଏ ହେଉଛନ୍ତି ଆଲୋକ କର। ଦୀର୍ଘ କିଛି ବର୍ଷ ଧରି ମୁଗ, ବିରି ଇତ୍ୟାଦି ଚାଷ କରି ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଆଲୋକ କରଙ୍କ ପରିବାର ଏକମାତ୍ର ରୋଜଗାର ଚାଷ। ପ୍ରାୟ 1 ଏକର ଜମିରେ ଚାଷ କରିଥିଲେ ମୁଗ, ବିରି ଇତ୍ୟାଦି। ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ପରିବା ବିକ୍ରି ହ୍ରାସ ହେଉଥିବା ବେଳେ ବାତ୍ୟା ୟସ୍ ନଷ୍ଟ କରିଦେଇଛି ମୁଗ ଫସଲ। ପାଖାପାଖି 70ରୁ 80 ହଜାର ଟଙ୍କାର କ୍ଷତି ହୋଇଥିବା କଥା କହିଛନ୍ତି ଚାଷୀ। ଋଣ କରି ମୁଗ ଚାଷ କରିଥିବା ଚାଷୀ ଆଲୋକ କର ପ୍ରକାଶ କରିଛନ୍ତି। ପ୍ରଶାସନ ନିକଟରେ ନିବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବାତ୍ୟା ୟାସ୍ ପରେ କୌଣସି ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ କରିବାକୁ ଯାଇନଥିବା ବେଳେ ତଦନ୍ତ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ ଆଲୋକ କର।
ମୋ ନାମ ହେଉଛି ଆଲୋକ କର। ମୁଁ ଆକ୍ଚୁଆଲି ଯଦି ବି ଏଇଠିକା ଲୋକ ନାହିଁ, ମୁଁ ବେଙ୍ଗଲରୁ ଆସିକିରି ଏଇଠି ବାହାସାହା ହେଇକିରି ରହିଛି ଏବଂ ଏଇଠି ମୁଁ ପ୍ରଥମ ଚାଷ ଯେତେବେଳେ କରିଲି, ଏ ଏରିଆରେ ଦେଖିଲି ସବୁ ଲୋକ ପଡ଼ିଆ ବେଶୀ ରୁହେ। ତ ମୁଁ ଏଠି ପ୍ରାୟ 25-30 ବର୍ଷ ରହିଲି ଯେ ଏଇ ଜାଗାରେ ଧାନ ପରେ ଆଉ କିଛି ହୁଏନି। ତ ଯାହା ବି ହଉ, ଆମର ଏଗ୍ରିକଲଚର ତରଫରୁ ଭିଏଡବ୍ଲ୍ୟୁ ମୋତେ ବହୁତ ଇଏକୁ ହେଲ୍ପ କଲେ। ଇଡି ତରଫରୁ ତାଙ୍କର ଏନଜିଓ ମାର୍ଫତରୁ ଗୋଟେ ସେଠୁ ବିହନ ଫିହନ ସବୁ ଦେଲେ। ଦେଇକିରି ଏଠି ଆମେ ମୁଗ ଫୁଗ କଲି, କିନ୍ତୁ ବହୁତ ଭଲ ମୁଗ ହେଇଥିଲା। ଏ ମୁଗରୁ ହାରାହାରି ମୁଁ ଭାବୁଥିଲି ଯେ 75-80 ହଜାର ଟଙ୍କା ପର୍ଯ୍ୟନ୍ତ ମୁଁ ପାଇପାରିବି। 1 ହେକ୍ଟର ଜାଗା ଏଠି ମୁଁ ଘେରିକିରି କରିଛି। ଜାଲରେ ପ୍ରାୟ 18-20 ହଜାର ଟଙ୍କା ଖାଲି ଜାଲରେ ଖର୍ଚ୍ଚ ଅଛି। ତାରପରେ କି ହେଉଛି ନା, ଏତେ ସୁନ୍ଦର ହେଇଥିଲା ତ ଆମେ ଭାବୁଥିଲୁ ଯେ ଗୋଟେ ଭଲ ପଇସା ପାଇବା ବୋଲି ଏଠୁ। କିନ୍ତୁ ଏଇ ତ ଯେଉଁ ବାତ୍ୟା ହେଲା, ବାତ୍ୟାରେ ଏମିତି କରି ପକାଇଲା ଯେ 90% କେନେ ପୁରା କହିତେ ଗନେ ବି ପଳେଇ ଯାଇଛି। କାରଣ ଜଙ୍ଗା ବି ଆମେ ଦିନେ ତୁଳା କରାଇଥିଲି, କିନ୍ତୁ ଦେଖିଲି ସେଗୁଡ଼ା ମାନେ କିଛି ଖାଦ୍ୟ ହିସାବରେ ବ୍ୟବହାର ବି କରିହେବନି। ତ ସେଇଥିପାଇଁ ତାକୁ ତୁଳା ବନ୍ଦ କରାଇଲି। ମାନେ ବେକାର ଖାଲି ସେମାନଙ୍କୁ ପଇସା ଦେଇକିରି କିଛି ଲାଭ ନାହିଁ। ଆଉ ଟୋଟାଲି ମାନେ ଗଜା ହେଇଗଲା ଉପରେ। ଆଉ ସବୁଥିରେ ଗୋଟେ ଦୁଃଖ ଲାଗୁଛି ମୋତେ କି ମୁଁ ଏ ବିଷୟରେ ନେଇକିରି ଯେ ଏ ଜମି ତ ମୋର ନାହିଁ ନା, ମୁଁ ଏଠି ଲିଜ୍ ନେଇକିରି ସଞ୍ଜା ଆକାରରେ ନେଇକିରି କରିଥିଲି। ତ ବର୍ତ୍ତମାନ କି ହେଉଛି ନା, ମୁଁ ନେଇକିରି ଆର୍ I office, ଆପଣଙ୍କର ତହସିଲଦାର ପାଖକୁ ନେଇକିରି ଯାଇଥିଲି, ଗଛପତ୍ର ସବୁ ନେଇଯାଇଥିଲି। ଲାଷ୍ଟ ପର୍ଯ୍ୟନ୍ତ ଆପ୍ଲାଏ କରିବା ପରେ ମୋତେ ଗଲା କାଲି ମୋତେ କହିଲେ କି ଯେ ଆପଣ କିଛି ପାଇବେନି, ଯେହେତୁ ମୁଁ ଭାଗ ଚାଷୀ। ଏ ଯାହାର ନାମରେ ମୁଁ ବିଲବାଲା ନାମରେ ଟିକଟ ଫିକଟ ନେଇକିରି ଯାଇଥିଲି, ବିଲବାଲା ମୋତେ ଗୋଟେ ଲେଖି ବି ଦେଇଥିଲେ ଜମିବାଲା ଯେ ମୁଁ ଏଇ ଜମିଟା ରବି ପାଇଁ ମୋତେ ଦେଇଛନ୍ ବୋଲି, ସେ ଚାଷ ପାଇଁ ଗୋଟେ ଲେଖି ବି ଦେଇଛନ୍ତି ସେ। ତଥାପି ଆର୍ I ମୋତେ କହିଲେ କି, କହିଲେ ନା, ଆପଣ ଆମର ଏମିତି କୌଣସି ଇନଷ୍ଟ୍ରକ୍ସନ୍ ନାହିଁ, ଭାଗ ଚାଷୀବାଲା ସେ କିଛି ପାଇବନି। ତ ମୋର ଗୋଟେ କଥା ହେଉଛି ଯେ ଯଦି ମୁଁ ଏଇ ଇଏରେ କିଛି ନ ପାଇମି, ତ ସରକାର ଯେ ବଳରାମ ଯୋଜନା, ଯଦି ମୁଁ ବଳରାମ ଯୋଜନାରେ ଭୁକ୍ତ ହେଇକିରି ଯଦି ମୁଁ କୌଣସି ଲୋନ୍ ନେଇତି, ସେଇ ଲୋନ୍ ନେଇକିରି ଚାଷଟା କରିତି, ତ ଚାଷଟା କ୍ଷତି ହେଲେ ମୁଁ ଲୋନ୍ଟା ସୁଝତି କେମିତି? ସେତେବେଳେ ତ ଚାଷୀ କ୍ଷତି ପାଇବ, ଜମିବାଲା। ତ ମୁଁ କେମିତି ଜଣେ ଭାଗ ଚାଷୀ ଚାଷ କରିବ କେମିତି?
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।